ଇସ୍କନ ଯେଉଁ ଅଦିନିଆ ରଥଯାତ୍ରା କରୁଛି ହୋଷ୍ଟନରେ, ତାକୁ ଆମେ ବିରୋଧ କରୁଛୁ, ପ୍ରତିବାଦ ମଧ୍ୟ କରୁଛୁ। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ଏଭଳି କରିବ ବୋଲି ଇସ୍କନ ଆରମ୍ଭ କରିଥିଲା, ଆରମ୍ଭ କରିବାକୁ ଯାଉଥିଲା। ସେତେବେଳେ ମଧ୍ୟ ଆମେ ପ୍ରତିବାଦ କରିଥିଲୁ, ତାପରେ ବନ୍ଦ ହେଇଥିଲା। ଗଜପତି ମହୋଦୟ ମଧ୍ୟ ଚିଠି କରିଥିଲେ ତାଙ୍କୁ, ସେ କିନ୍ତୁ ମାନୁନାହାନ୍ତି। ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ବନ୍ଦ କରିବା ପାଇଁ, ତଥାପି ସେ ମାନୁନାହାନ୍ତି, ପୁଣି କହୁଛନ୍ତି କରିବ ବୋଲି। ତେଣୁ ଅଦିନିଆ ରଥଯାତ୍ରା ଯେଉଁ କରୁଛି କଳିଙ୍ଗ ସେନା, ତାର ଘୋର ନିନ୍ଦା କରୁଛି, ବିରୋଧ ମଧ୍ୟ କରୁଛି। ଆପଣମାନେ ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଆରମ୍ଭ ହୁଏ ଏବଂ ତ୍ରୟୋଦଶୀ ତିଥିରେ ପ୍ରାୟ ସରେ। ତେଣୁ ସେଇ ତିଥିରେ ସେମାନେ କରନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। ତେଣୁ ଏଇ ଯେଉଁ ବେପାର ସେ କରୁଛନ୍ତି, ଗୋଟେ ଅଦିନିଆ ରଥଯାତ୍ରା କରି ଜଗନ୍ନାଥଙ୍କୁ ନେଇ କୋଟି କୋଟି ଭକ୍ତଙ୍କର, ଜଗନ୍ନାଥ ସଂସ୍କୃତିର, ଓଡ଼ିଆ ସଂସ୍କୃତିର ଆକୁ ଅପମାନ କରୁଛନ୍ତି ସେମାନେ। ସେମାନେ ଏଭଳି କାର୍ଯ୍ୟ କରୁଛନ୍ତି, ଗୋଟେ ବେପାର କରୁଛନ୍ତି ଜଗନ୍ନାଥଙ୍କୁ ନେଇ। ତେଣୁ ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଲୋକଙ୍କୁ ମଧ୍ୟ ଆହ୍ୱାନ ଦେଉଛୁ, ଏଠିକି କେହି ନ ଆସନ୍ତୁ, ଇସ୍କନ ମନ୍ଦିର କେହି ନ ଆସନ୍ତୁ। ବିଶ୍ୱରେ ଯେତେ ଇସ୍କନ ମନ୍ଦିର ଅଛି ଏବଂ ବିଶ୍ୱରେ ଯେତେ ଓଡ଼ିଆ ସଂଗଠନ ଅଛି, ଏହାର ପ୍ରତିବାଦ ସମସ୍ତେ କରନ୍ତୁ। ତାହେଲେ ଇସ୍କନ ଚେତିବ ଏବଂ ବନ୍ଦ କରିବ ଅଦିନିଆ ରଥଯାତ୍ରା।
ସାର୍, ଯଦି ଆପଣଙ୍କ କଥା ଦାବି ନ ଶୁଣନ୍ତି ତ ସାର୍, ଆପଣ କେତେ ଇଏ କାର୍ଯ୍ୟାନୁଷ୍ଠାନ ଆପଣ ନେବେ?
ଆପଣ ଭୁବନେଶ୍ୱରରେ ତାଲା ପଡ଼ିବ, ପୁରୀରେ ତାଲା ପଡ଼ିବ ଇସ୍କନ ମନ୍ଦିରରେ, ଦିଲ୍ଲୀରେ ମଧ୍ୟ ଓଡ଼ିଆ ସଂଗଠନମାନଙ୍କୁ ଆମେ କହିଛୁ ସେଠି ତାଲା ପଡ଼ିବ, ବମ୍ବେରେ ମଧ୍ୟ ପଡ଼ିବ ଏବଂ ବାଙ୍ଗାଲୋରରେ ମଧ୍ୟ ପଡ଼ିବ। ଆମେରିକା ସହିତ ମୁଁ କଥା ହେଇଛି, ସେଠି ଓଡ଼ିଆ ସଂଗଠନ ଅଛି, ସେମାନେ ମଧ୍ୟ ସେଠି ପ୍ରତିବାଦ ଆରମ୍ଭ କରିବେ। ତେଣୁ ସାରା ବିଶ୍ୱରେ ଯେତେ ଓଡ଼ିଆ ସଂଗଠନ ସବୁ ଅଛି ଏବଂ ଇସ୍କନ ମନ୍ଦିର ଯେଉଁ ଯେଉଁ ଜାଗାରେ ଅଛି, ସେଠି ପ୍ରତିବାଦ କରିବାକୁ ଆମେ ସେମାନଙ୍କୁ କହିଛୁ। ପ୍ରତିବାଦ ମଧ୍ୟ ହେବ ଜୋରଦାର ଏବଂ ଭୁବନେଶ୍ୱରରେ ଆବଶ୍ୟକ ପଡ଼ିଲେ ଆମ ଓଡ଼ିଆ ଜାତି ତାର ଖଣ୍ଡା ଏବଂ ବର୍ଚ୍ଛା ଧରିକିରି ଆସି ପହଞ୍ଚିବ, ଢାଲ ଧରି ଏଠି ଆସି ପହଞ୍ଚିବ ଏବଂ ଆକୁ ଧ୍ୱଂସ କରିବାକୁ ପ୍ରସ୍ତୁତ ହେବ।
ସାର୍, ବାରମ୍ବାର ଏମିତି ଅଦିନିଆ ରଥଯାତ୍ରା କରୁଛନ୍ତି ତ କ'ଣ ପାଇଁ ସାର୍? ମୁଖ୍ୟ ଆଭିମୁଖ୍ୟ କ'ଣ ପାଇଁ ସେମାନେ ଏମିତି କରୁଛନ୍ତି ବାରମ୍ବାର?
ସେମାନେ ଜଗନ୍ନାଥଙ୍କୁ ନେଇ ଗୋଟେ ବେପାର କରୁଛନ୍ତି। ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ଯେତେ ଇସ୍କନ ମନ୍ଦିର ଅଛି, ପ୍ରାୟ 6000 କୋଟି ଟଙ୍କା ଯାଉଛି ଆମେରିକା, ତା ଦେହରେ ଟ୍ୟାକ୍ସ ନାହିଁ। ସେ ଟଙ୍କାରେ ଆମେରିକା ବଡ଼ ହେଉଛି, ଆମେରିକା ବିତ୍ତଶାଳୀ ହେଉଛି। ଆମ ଓଡ଼ିଶାରେ କିଛି ହେଉନି, ଆମ ଭାରତବର୍ଷରେ କିଛି ହେଉନି। ତେଣୁ ସେ ଗୋଟେ ବେପାର କରି ହଜାର ହଜାର କୋଟି ଟଙ୍କା କମେଇବାର ଯୋଜନା ପ୍ରସ୍ତୁତ କରିଛନ୍ତି ଜଗନ୍ନାଥଙ୍କୁ ନେଇକି।
କୋଟି କୋଟି ଜନତାଙ୍କ ମଉଡ଼ମଣି ସହିତ ସାର୍ ଏମିତି ଗୁଡ଼ା କରିବା କେତେ ଦୂର ସାର୍ ଯଥାର୍ଥ ଆପଣଙ୍କୁ ଲାଗୁଛି?
ଏଇଟାକୁ ତ ଆମେ ନିନ୍ଦା କରୁଛୁ ଏବଂ ଆମେ ସେମାନଙ୍କୁ ଚେତେଇ ଦେଉଛୁ ଯେ ଏଭଳି କାର୍ଯ୍ୟ କର ନାହିଁ, ଯାହାଫଳରେ ଓଡ଼ିଆ ଲୋକମାନେ ତାତିବେ ଏବଂ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥମାନଙ୍କର ଯେଉଁମାନେ ସେବକ, ସେମାନେ ଯେମିତି ନତାତନ୍ତି ଏବଂ କିଛି ନ କରନ୍ତି। ତେଣୁ ସତର୍କ କରିଦେଉଛୁ, ତୁମେ ସେଥିରୁ ଓହରିଯାଅ।
ଆଜ୍ଞା, ମୁଁ କହିବାକୁ ଚାହୁଁଛି ଯେ ଇସ୍କନ ବାଲା ଯେଉଁ ପ୍ରକାର ବିଜନେସ୍ କରୁଛନ୍ତି, ତ ଆମର ଓଡ଼ିଶାର ସଂସ୍କୃତି ଆଉ ଆମର ଜଗନ୍ନାଥଙ୍କୁ ରଥଯାତ୍ରାକୁ ନେଇକି ଯେଉଁ ପ୍ରସଙ୍ଗ ଉଠିଛି ଯେ ସେମାନେ ଆମର ଯେମିତି ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପଡ଼େ, ସେମାନେ ସେଇ ତିଥିରେ ନ କରିକି ଅନ୍ୟ ଦିନରେ ସେମାନେ କରୁଛନ୍ତି। ତ ଏଇଟା ଆମର ଖାଲି ଜଗନ୍ନାଥଙ୍କ ପୂଜା ଖାଲି ଓଡ଼ିଶାରେ ନୁହେଁ, ଏଇଟା ଭାରତବର୍ଷରେ ବି ହେଉଛି। ତ ହଜାର ହଜାର ହିନ୍ଦୁ ଧର୍ମର ତ ଭକ୍ତମାନଙ୍କୁ ନେଇକି ସେମାନେ ଯେଉଁ ତାଙ୍କ ମନରେ ଯେଉଁ ତାଙ୍କ ଭାବାବେଗକୁ ଯେଉଁ କୁଠାରଘାତ କରୁଛନ୍ତି, ସେମାନେ ଏଇଟା ନ କରନ୍ତୁ। ଆଉ ଯଦି ସେମାନେ ପୁଣି କରିବେ ସେମାନେ ଏଇଟା, ତ ତା ପାଇଁ କଳିଙ୍ଗ ସେନା ତାର ପ୍ରତିବାଦ କରିବ, ରାଜରାସ୍ତାକୁ ଓହ୍ଲେଇବ।
ମ୍ୟାଡ଼ାମ୍, କ'ଣ ପାଇଁ ଏମିତି ବାରମ୍ବାର ଅଦିନିଆ ରଥଯାତ୍ରା ପାଳୁଛି?
ଆଜ୍ଞା, ସେମାନେ ଏଇଟା ଗୋଟେ ଧନ୍ଦା ଚଲେଇଛନ୍ତି, କାହିଁକିନା ଆମର ଯଦି ଓଡ଼ିଶାବାସୀ ଯଦି ହିନ୍ଦୁ ଧର୍ମ ଆମର ଠିକ୍ ରହିବ, ତ ସେମାନେ ଏଇଟା କରିପାରିବେନି। ଆଉ ଓଡ଼ିଶା ଭିତରେ ରହିକି ହଜାର ହଜାର ମନ୍ଦିର କରିବା ଆଉ ଯେଉଁ ପ୍ରକାର ସେମାନେ ବିଜନେସ୍ ଚଲେଇଛନ୍ତି, ତ ସେଇଟା ଯଦି ଆମର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ତ ସମସ୍ତେ ଏକ ହୁଅନ୍ତୁ ଆଉ ସମସ୍ତେ ପ୍ରତିବାଦ କରନ୍ତୁ।